ସ୍ୱାମୀ ଆଖି ଆଗରେ ସବୁଦିନ ପାଇଁ ଆଖି ବୁଜିଦେଲା ସ୍ତ୍ରୀ। ସ୍କୁଟିରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ପଛପଟୁ ପିଟିଦେଲା ଟ୍ରଲର। ଜଳ ଜଳ କରି ଚାହିଁ ରହିଥିଲେ ସ୍ୱାମୀ, ହେଲେ ବଞ୍ଚାଇ ପାରିଲେନି ସ୍ତ୍ରୀକୁ। କ୍ଷଣିକରେ ଉଡ଼ିଗଲା ସ୍ତ୍ରୀର ପ୍ରାଣବାୟୁ। ଆପଣ ଏହି ଭିଜୁଆଲରେ ଦେଖିପାରୁଥିବେ ପାରିପାର୍ଶ୍ୱିକ ସ୍ଥିତି କେତେ ଦୁଃଖଦପୂର୍ଣ୍ଣ। ରାସ୍ତାରେ ଥୁଆ ହୋଇଛି ସ୍କୁଟି। ହୋ ହାଲା ପାଟିତୁଣ୍ଡରେ ଫାଟି ପଡୁଥାଏ ପୁରା ପରିବେଶ। ଗାଡ଼ି ଉପରେ ବସି ଭୋ ଭୋ ହୋଇ କାନ୍ଦୁଥାନ୍ତି ପୁଅଟି। ଏ ପୁଅ ଜଣକ ମୃତକଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି। ଯେତେ ହେଲେ ବି ନିଜ ଆତ୍ମୀୟ ଲୋକଙ୍କୁ ହରାଇ କାନ୍ଦୁଛନ୍ତି। ସ୍ତ୍ରୀ ସୁଖ ଦୁଃଖର ସାଥୀ, ଆଜି ସେହି ସାଥୀ ଜଣକ ହାତ ଛାଡ଼ି ଚାଲିଗଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲରା ଛକ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ସୋର ଥାନା ଅଞ୍ଚଳର ଜନୈକ ଦମ୍ପତି ଚନ୍ଦନେଶ୍ୱରରୁ ସ୍କୁଟିରେ ସୋର ଫେରୁଥିବା ବେଳେ ଭେଲରା ଛକ ନିକଟରେ ପଛପଟୁ ଆସୁଥିବା ଏକ ଟ୍ରଲର ସ୍କୁଟିକୁ ଧକ୍କା ଦେଇ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ଏନେଇ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଭେଲରା ଛକରେ ଦୀର୍ଘ ବର୍ଷ ଧରି ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସରୁନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବସ୍ତା ଥାନା ପୋଲିସ ଜାତୀୟ ରାଜପଥରେ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଟ୍ରଲର ଡ୍ରାଇଭରକୁ ଅଟକ ରଖିବା ସହ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ସେପଟେ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ।
ଏ ଭେଲୁରା ଛକ ନ୍ୟାସନାଲ୍ ହାଇୱେ 60 ନମ୍ବର ଜାତୀୟ ରାଜପଥ ଆଜି 15 ବର୍ଷ ହେଲା କାମ ହେଉଛି। ଏ 15 ବର୍ଷ କାମ ଭିତରେ ଆଜି ଏଠିକି ଆଜି ଗୋଟେ ସ୍ପଟ୍ ଡେଥ୍, ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଲେଡ଼ିଜ୍ଟେ ସ୍ପଟ୍ ଡେଥ୍ ହେଇକି ମରିଛି। ଏମିତି ଏହାର ମୃତ ସଂଖ୍ୟା ଆଜିକି ମିଶେଇକି 74 ଜଣ ଲୋକଙ୍କର ଏଠି ଜୀବନ ଯାଇସାରିଛି। ଆଉ ଶହ ଶହ ଲୋକଙ୍କ ଏଠି ଇଞ୍ଜୁର୍ଡ଼ ହେଇଛନ୍ତି। ଧନ ଜୀବନ ବହୁ ମାତ୍ରାରେ କ୍ଷତି ହେଉଛି। ଡେଲି ଏଠି ଆକ୍ସିଡେଣ୍ଟ ହେଉଛି। ଆଜି ପର୍ଯ୍ୟନ୍ତ ଏ କାମ ସରୁନି। ଏ ଭେଲୁରା ଅଣ୍ଡର ବାଇପାସର କାମ ଆଜି ପର୍ଯ୍ୟନ୍ତ ସରୁନି। ଜିଲ୍ଲା ପ୍ରଶାସନକୁ ବାରମ୍ବାର କରିଥିବା ପର୍ଯ୍ୟନ୍ତ ଏହାଙ୍କର କାମ କିଛି ହେଉନି। ଗୋଟେ ଗୋଟେ ଜୀବନ ଚାଲିଯାଉଛି ଏଠି ଯାଇକି ଯାଇକି 74 ଜଣଙ୍କ ଲୋକଙ୍କର ଜୀବନ ଯାଇସାରିଛି। ଏହା ବାବଦରେ ଆଜି ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ସେଇଥିପାଇଁ ଆଜି ଆମେ ରାସ୍ତାରୋକ କରିଛୁ। ଯେ ପର୍ଯ୍ୟନ୍ତ ଏହାର ଅଥରିଟି ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁନି। ଆଜି ଏଇ ରାସ୍ତାରେ ରହିଲୁ।
ସାମାନ୍ୟ ଅସାବଧାନତା ଯୋଗୁଁ କ୍ଷଣିକରେ ଜୀବନ ଯାଉଛି। ସେ ଗାଡ଼ିବାଲାର ଭୁଲ ହେଉ କି ରାସ୍ତାରେ ଯାଉଥିବା ମଣିଷର ଭୁଲ ହେଉ, କିନ୍ତୁ ଜୀବନ ଚାଲିଗଲା ପରେ ନିଜ ପ୍ରିୟଜନକୁ ହରାଇ କଷ୍ଟ ଭୋଗୁଛି ପରିବାର। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।